ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନନ୍ଦନା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଏବେ ତ ମୁଁ ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥାଟି କହି ରଖୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଟାଇମ୍ ବି ଆସିକି ହେଇଗଲାଣି 9ଟା ପାଖାପାଖି ହେଲାଣି, ରାତି 9ଟା ପାଖାପାଖି ହେଲାଣି, 8:30ରୁ ପରେ ହେଇଯାଇଥିବ। ମୁଁ ଟିକେ ଦେଖିଦିଏ କେତେ ଟାଇମ୍ ହେଇଛି, ଆପଣମାନଙ୍କୁ ଦେଖେଇଦିଏ। ଦେଖିପାରୁଥିବ କେତେ ଟାଇମ୍ ହେଇଛି, 8:45 ଆସିକି ଟାଇମ୍ ହେଲାଣି ରାତି। ତ ଆମେ ଯିବୁ ଏବେ ଯାତ୍ରା ନା, ଏବେ ନୁହଁ ତ 10ଟା ବେଳକୁ ଯିବୁ ଯାତ୍ରା ପଡ଼ିଥିଲି। ତ ଏବେ ମୁଁ ଉଠିଲି, ମୁଁ କହିଲି ଫ୍ରେଣ୍ଡମାନଙ୍କ ସହିତ ଆଗ ମୁଁ ଟିକେ କଥା ହେଇଛେ। ତ ଝିଅ ସେ ଶୋଇଛି, ସେ ଟୋଟାଲି ଉଠିନି, ତାକୁ ମୁଁ ଉଠେଇନି। ତ ତାକୁ ଉଠେଇବି 9:30 ବେଳକୁ। ତ 11ଟା ବେଳକୁ ଯାତ୍ରା ଷ୍ଟାର୍ଟ ହେଉଛି, ଆମେ ଯିବୁ 10ଟା 10:30 ବେଳକୁ ଆମେ ଯିବୁ। ସେପଟେ ସେ ଶୋଇଛି, ମୋବାଇଲଟା ବି ଚାର୍ଜ ହିଁ ନାହିଁ ନା, 30% ଚାର୍ଜ ଅଛି। ମୁଁ ଟିକେ ଚାର୍ଜ ବି ବସେଇବି, ତାପରେ ମୁଁ ରେଡ଼ି ହେବି। ତ ମୁଁ ଅଲରେଡ଼ି ଭାତ ବି ମୁଁ ଖାଇ ଦେଇଛି, ତ ବାପା ବି ଖାଇନାହାନ୍ତି। ମୁଁ କିନ୍ତୁ ଯାଇଥିଲି, ଆମେ ଯାଇଥିଲୁ ମୋ ବାପା ଘରକୁ ଯାଇଥିଲୁ, ଆମେ ସେଇଠୁ ଖାଇକି ପଳେଇ ଆସିଛୁ। ତ ସେଇଠି ଝିଅର ମୋର ଖାଇ ଦେଇଛୁ, ଆଉ କେହି ଖାଇନାହାନ୍ତି ଘରେ। ତ ବାପାଙ୍କୁ ମୁଁ ଉଠେଇ, ବାପା ଖାଇବେ, 9ଟା ହେଇଯାଉ ଟାଇମ୍, ବାପାଙ୍କୁ ଡାକି ବାପା ଭାତ ଖାଇଦେବେ। ତାପରେ ବାସନ ସବୁ ମଜାମଜି କରିଦେବି, ତାପରେ ମୁଁ ରେଡ଼ି ହେବି। କାହିଁକିନା ଆଜି ଦିନ ବେଳକୁ ଟୋଟାଲି ଶୋଇନୁ, ତ ଯେଉଁ ନିଦ ହେବ ମାନେ ମୁଣ୍ଡ ଖରାପ। ତ ଯାତ୍ରା ମୋତେ ଯାହା ଲାଗୁଛି, ପ୍ରାୟ ଯାତ୍ରା ଷ୍ଟାର୍ଟ ହେବା ପୂର୍ବରୁ ମୁଁ ପୁରା ଶୋଇପଡ଼ିଥିବି ସେ ଚେୟାରରେ ହିଁ। ମାନେ ଦିନ ବେଳକୁ ଆଜି ଟୋଟାଲି ମୁଁ ରେଷ୍ଟ ନାହିଁ, ଏତେ ସାରା କାମ, ତାପରେ ସେଟା କର ସେଟା କର, ତ ବହୁତ ସାରା କାମ ବି ଥିଲା। ତ ସେଇଥିପାଇଁ ଦିନ ବେଳକୁ ମୁଁ ଟୋଟାଲି ରେଷ୍ଟ ହିଁ ନାହିଁ, ଶୋଇପଡ଼ିଥିଲି। ତ ଏବେ ମୁଁ ଉଠିଛି। ତ ଚାଲନ୍ତୁ ବାପାଙ୍କୁ ମୁଁ ଖାଇବା ପାଇଁ ଦେବି, ତାପରେ ମୁଁ ରେଡ଼ି ହେବି।
ଏବେ ଆସିକି ଯାତ୍ରା କାଉଣ୍ଟରରେ ପହଞ୍ଚି ଯାଇଛୁ।
11ଟା ହେଲା। ମୁଁ 200 ଟଙ୍କିଆ ଦେଲି।
ଲୋକ ଆଉ କେହି ଆସିନାହାନ୍ତି ନା, ଯାତ୍ରା ସ୍ୱର୍ଣ୍ଣମହଲ।
द्राविड उत्कल वंगा विन्ध्य हिमाचल यमुना गंगा उच्छल जलधि तरंगा तव शुभ नामे जागे।
ବନ୍ଦେ ବନ୍ଦେ ବନ୍ଦେ।
ମା ଶାରଳା। ଶୁଭରାତ୍ରି ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନ ମହଲ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ଫାଇନାଲି ଏବେ ଡ୍ୟାନ୍ସ ସରିଗଲା, ଏବେ ଚାଲନ୍ତୁ।
କହୁଛି ନେଇଯା।
ଦେଖିଦେଲି ଏବେ ସବୁ।
ତମେ ତାକୁ ଯେତେ ଶୀଘ୍ର ପାରୁଛ ମୋ ସାମ୍ନାକୁ ନେଇଯାଅ।
ଏବେ ଦେଖନ୍ତୁ ରାଧା ପଣ୍ଡାଙ୍କ ଆକ୍ସନ୍।
କରିଛନ୍ତି ଶତ୍ରୁ ଠାରୁ ଇଏ।
ଏବେ ଆମେ ଯାଉଛୁ, ଯାତ୍ରା ସରିଗଲା, ତ ଏବେ ଆମେ ଯାଉଛୁ ଘରକୁ। ହାଇ।
ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଆସିକି ମୁଁ ଆଉଥରେ ଆପଣମାନଙ୍କ ସହିତ ସନ୍ଧ୍ୟାରେ ହିଁ କଥା ହେଉଛି। ପାରୁଥିବେ, ପୁରା ସନ୍ଧ୍ୟା ବି ହେଇ ଆସିଲାଣି। ମୁଁ ଏବେ ଚୁଲିରେ ଭାତ ବସେଇଛି। ତ କ'ଣ ହେଇଛି କି, ସକାଳେ ଯେତେବେଳକୁ ଯାତ୍ରାରୁ ଆସିଲି ନା, ମୋତେ ମାନେ ଅନିଦ୍ରାରେ ମୋତେ ଟୋଟାଲି ଭଲ ହିଁ ଲାଗିଲାନି। ତ ଯଦି ମୁଁ ଶୋଇପଡ଼ିଥାନ୍ତି, ମୋର କାମ ସବୁ ରହିଯାଇଥାନ୍ତା। ତ ସେଇଥିପାଇଁ ମୁଁ ଆଗ ଝିଅକୁ ଶୋଇ, ତ ଝିଅ, ଆମେ ଯାତ୍ରାରୁ ଆସିଲା ପରେ ଝିଅ ଶୋଇପଡ଼ିଲା। ତାପରେ ଯେତିକି ସବୁ ଘର ଦ୍ୱାର ଝାଡ଼ୁ କଲି, ଯେତିକି ସବୁ କାମ ମୋର ସକାଳର କାମ ଅଲରେଡ଼ି, ତ ସକାଳର କାମ ସବୁ ସାରିଲି, ଧେଇକି ଖାଇକି ତାପରେ ମୁଁ ଶୋଇପଡ଼ିଲି। ମାନେ ଶୋଇଲି କେତେଟା ବେଳକୁ? 11ଟା ବେଳକୁ ଶୋଇଲି, ଉଠିଲି 3:30 4ଟା ବେଳକୁ। ତାପରେ ମୁଁ ଏବେ ରୋଷେଇ ବସେଇଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଗୋଟେ ରାତି ଅନିଦ୍ରା ହେଲେ ଟୋଟାଲି ଭଲ ଲାଗେନି। ତ ଆଜି ବି କହୁଥିଲେ ଯାତ୍ରା ଯିବା ପାଇଁ, କିନ୍ତୁ ମୁଁ ମନା କଲି, ନା କଲି ନା, ଡେଲି ଡେଲି ମୁଁ ଯାତ୍ରା ଯିବିନି। ତ ନିଦ୍ରାରେ ଭଲ ଲାଗେନି, ଗୋଟେ ରାତି କ'ଣ, ଦୁଇ ରାତି କ'ଣ, କିନ୍ତୁ ମାନେ ଯେଉଁଟା ବି ମାନେ ଆମେ ଗୋଟେ ବିଷୟଟା, ଆମେ ଯେକୌଣସି ଯାତ୍ରା ଦେଖିଲେ ବି ତା ବିଷୟଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସେଇଟା ବୁଝି ହିଁ ହୁଏ।